ସିଏଚ୍ଏସ୍ସି କାର୍ଯ୍ୟାଳୟରେ ପହଞ୍ଚିଲା ଯୁକ୍ତ ଦୁଇ ପ୍ରଶ୍ନପତ୍ର। ଫେବୃଆରୀ ୧୨ ତାରିଖରୁ ୩ ଦିନ ଧରି ଏଠାରୁ ପ୍ରଶ୍ନପତ୍ର ୨୯୭ ହବ୍କୁ ଯିବ। ପ୍ରଥମ ଦିନ ଦୂରସ୍ଥାନକୁ ଯିବ ପ୍ରଶ୍ନପତ୍ର। ହବ୍ଗୁଡ଼ିକରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ଏଆଇ କ୍ୟାମେରା ଲଗାଯାଇଛି। ଏହି କାମ ଫେବୃଆରୀ ୧୦ ତାରିଖ ସୁଦ୍ଧା ସରିବ। ଏହାସହ ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଇଁ ଏସ୍ଓପି ଜାରି କରିଛି ସିଏଚ୍ଏସ୍ସି। ଏଥର ପରୀକ୍ଷାରେ ଆଡିସନାଲ ଉତ୍ତର ଖାତା ମିଳିବନି। ଉତ୍ତର ଲେଖିବାକୁ ୩୨ଟି ପେଜ୍ ଦିଆଯିବ। ଏଥିରେ ୨ଟି ଗ୍ରାଫ ପେପର ବି ରହିବ ବୋଲି କହିଛନ୍ତି ସିଏଚ୍ଏସ୍ସି ପରୀକ୍ଷା ନିୟନ୍ତ୍ରକ।
ଆମର ପ୍ରତିବର୍ଷ ଯେହେତୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ମାନେ ସବୁ ନୂଆ ନୂଆ ବି ହୁଅନ୍ତି, କିଛି କଲେଜର ପ୍ରିନ୍ସିପାଲ ରିଟାୟାର୍ଡ଼ କରିଯାଆନ୍ତି, ନୂଆ ଲୋକ ଦାୟିତ୍ୱ ନିଅନ୍ତି। ସୋ ତାଙ୍କୁ ଆୱାର କରିବା ପାଇଁ ଆମର ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଯାହା ସବୁ ଆମର ଅଛି, କେମିତି ପରୀକ୍ଷା କଣ୍ଡକ୍ଟ କରିବେ, କେମିତି ଚେକିଂ କରିବେ ପିଲାଙ୍କର, ଝିଅ ପିଲାମାନଙ୍କୁ କେମିତି ଅଲଗା ରୁମ୍ରେ ଚେକିଂ କରିବେ ଝିଅ ଇନଭିଜିଲେଟର, ଲେଡ଼ିଜ୍ ଇନଭିଜିଲେଟରମାନଙ୍କ ଦ୍ୱାରା, ଏଇସବୁ ଜିନିଷ। ପ୍ଲସ୍ ଆକ୍ସିଡେଣ୍ଟାଲ କେସ୍ରେ ମନେକର ହଠାତ୍ ଗୋଟେ ପିଲା ଆସି ପହଞ୍ଚିଲା, ଇମିଡ଼ିଏଟଲି ତାକୁ କେମିତି ରିଲିଫ୍ ଦେବେ, ଏଇସବୁ ମ୍ୟାଟରକୁ ନେଇକରି ଆମର ଗୋଟେ ଚିଠିଟେ ଯାଏ। ଆଉ କୋଶ୍ଚିନ୍କୁ କେମିତି ହ୍ୟାଣ୍ଡେଲ୍ କରିବେ ପରୀକ୍ଷା ହଲ୍ରେ, କେମିତି ରଖିବେ, କ'ଣ କରିବେ, ଗୋଟେ SOP, ଗୋଟେ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର ଅଛି। ସେଇ ପ୍ରୋସିଜିଓରରେ ଆମେ ସବୁ ବର୍ଷ ତାଙ୍କୁ ଜଣାନ୍ତୁ, ଏ ବର୍ଷ ମଧ୍ୟ ଜଣେଇଛୁ। ଆଉ ଏଇ 32 ପେଜ୍ର ଯେଉଁ ଖାତା କଥା, ସେଇଟା ତ ଅଲରେଡ଼ି ଆମର 3 ବର୍ଷ ତଳୁ ଖାତା ଆମେ 32 ପେଜ୍ କରି ଆମେ ଆଡ଼ିସନାଲ୍ ସିଟ୍କୁ ବନ୍ଦ କରିଛୁ, ଯେଉଁଟାକି ଭଲ ସକ୍ସେସଫୁଲି ଚାଲିଛି।